ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହୁ ଫେଣାରେ ଥିବା ମହୁ ପାଟିକୁ ଯେତିକି ଭଲ ଲାଗେ, ଏହାକୁ ଜଗିକରି ରହୁଥିବା ମହୁମାଛି ଗୁଡ଼ିକଙ୍କ ଡଙ୍କ ଦେହ ପାଇଁ ସେତେ କଷ୍ଟଦାୟକ ହୋଇଥାଏ। ତେବେ ଏତେ ଛୋଟ ମାଛିମାନଙ୍କ ଡଙ୍କରେ ଏହିପରି କ'ଣ ଥାଏ ଯେ ଏହା ମଣିଷ ଶରୀରରେ ଫୋଡ଼ି ହୋଇଗଲେ ଏତେ ଯନ୍ତ୍ରଣା ଦେଇଥାଏ? ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଏହିପରି କ'ଣ ପାଇଁ ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ମହୁମାଛି ମଣିଷ ଶରୀରରେ ତା ଷ୍ଟିଙ୍ଗରକୁ ଫୋଡ଼ି ଦେଇଥାଏ, ଏହାର ଭେନମ୍ ସ୍ୟାକରୁ ରିଲିଜ ହୋଇଥାଏ କିଛି ବିଷାକ୍ତ ପଦାର୍ଥ, ଯାହାକି ଭିକ୍ଟିମର କାର୍ଡିଓଭାସ୍କୁଲାର ଏବଂ ନର୍ଭସ ସିଷ୍ଟମ ଉପରେ ଇମ୍ପାକ୍ଟ କରିଥାଏ। ଯଦି ବା ମହୁମାଛିର ଭେନମ୍ ବହୁତ ଗୁଡ଼ିଏ ବିଷାକ୍ତ ପଦାର୍ଥରେ ତିଆରି ହୋଇଥାଏ, ଏଥିରେ ସର୍ବାଧିକ ମାତ୍ରାରେ ଥାଏ ଗୋଟେ ପେପ୍ଟାଇଡ୍, ଯାହାର ନାମ ହେଉଛି ମେଲିଟିନ୍। ଏହି 26 ଆମିନୋ ଏସିଡ୍ ବାଲା ପଲିପେପ୍ଟାଇଡ୍ର ଟେଟ୍ରାମର୍ସ ଗୁଡ଼ିକ ଭିକ୍ଟିମର ନର୍ଭ ଏଣ୍ଡିଂର ଡିପୋଲାରାଇଜେସନ କରିକି ପେନ୍ ଟ୍ରିଗର କରିଥାନ୍ତି। ମେଲିଟିନ୍ ଛଡ଼ା ମହୁମାଛିର ଭେନମରେ ବହୁତ ଗୁଡ଼ିଏ ଅନ୍ୟ ପେନ୍ ଇଣ୍ଡ୍ୟୁସିଂ ଏଲିମେଣ୍ଟ ମଧ୍ୟ ଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ମହୁମାଛିମାନଙ୍କ ଉପରେ ତଳେ ଦିଆଯାଇଥିବା କେଉଁ ବାକ୍ୟଟି ଠିକ୍ ନୁହେଁ? ମହୁମାଛିମାନେ ୱାଗଲ ଡ୍ୟାନ୍ସ କରନ୍ତି ଖାଦ୍ୟର ସ୍ରୋତ ବିଷୟରେ ନିଜ ସାଥୀମାନଙ୍କୁ ଜଣାଇବାକୁ। ମହୁମାଛିମାନେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉଡ଼ିପାରନ୍ତି। ଗୋଟେ ମହୁ ବସାରେ ଏକାଧିକ ରାଣୀ ମହୁମାଛି ରହିପାରନ୍ତି। ମହୁମାଛିମାନେ ସେକେଣ୍ଡ ପ୍ରତି 200 ଥର ସେମାନଙ୍କ ୱିଙ୍ଗକୁ ବିଟ୍ କରିପାରନ୍ତି। ଯଦି ଆପଣ ଠିକ୍ ଉତ୍ତର ଜାଣିଛନ୍ତି, ଏହାକୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।